ଏ ଫଟୋ ଆମେ କହିପାରିବା ଇଏ ସ୍ମରଣୀୟ ହୋଇ ସବୁଦିନ ପାଇଁ ରହିବ ଏବଂ କେବେ ବିଶ୍ୱାସ କରିପାରୁନଥିଲେ ଏମିତି ଗୋଟେ ମୁହୂର୍ତ୍ତ ଆସିବ ଏବଂ ଏମିତି ଗୋଟେ କ୍ଷଣ ଆସିବ। ବିଶେଷ କରିକି ସେ କ୍ଷଣ ପହଞ୍ଚି ସାରିଛି ଏବଂ ଯେଉଁଠି ଆପଣ ଦେଖୁଛନ୍ତି ଭାବ ବିନିମୟ କରିଛନ୍ତି ରାଷ୍ଟ୍ରପତି ଗ୍ରାମବାସୀଙ୍କ ସହିତ, ଛାତ୍ରଛାତ୍ରୀଙ୍କ ସହିତ ଏବଂ ରାଷ୍ଟ୍ରପତିଙ୍କର ସ୍ୱାମୀ ଏବଂ ଦୁଇ ପୁଅଙ୍କ ସ୍ମୃତିରେ ଯେଉଁ ଆବାସିକ ସ୍କୁଲଟି, ବିଦ୍ୟାଳୟଟି ପ୍ରତିଷ୍ଠା କରାଯାଇଛି, ସେଠି ମଧ୍ୟ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି। ତ ଇଏ ଦୃଶ୍ୟକୁ ଦେଖିବାକୁ ସମସ୍ତଙ୍କର ଅପେକ୍ଷା ଥିଲା। ସାରା ଦେଶର ନଜର ଏବେ ପାହାଡ଼ପୁର ଉପରେ ରହିଛି ଏବଂ ଏ ଗାଁ ଆମେ କହିପାରିବା ଏକ ଐତିହାସିକ ଅଧ୍ୟାୟରେ ଯୋଡ଼ି ହୋଇଛି। ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀଙ୍କର ଏ ଗସ୍ତ ଏକ ସାଧାରଣ ଗସ୍ତ ନୁହେଁ, ଇଏ ଆମ ରାଜ୍ୟର ଏବଂ ଗୋଟିଏ ଗାଁର ଗୋଟେ ସଫଳତାର ଉତ୍ସବ କହିଲେ କିଛି ଭୁଲ ହେବନି। କାହିଁକିନା ଆମେ ଦେଖୁଛୁ ଇଏ ଯେତେବେଳେ ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତିଙ୍କୁ ଆମେ ଗୋଟିଏ ଫ୍ରେମ୍ରେ ଦେଖିବାକୁ ପାଉଛୁ, ଏ ରାଜ୍ୟର ଗର୍ବ ଆହୁରି ବଢ଼ିଯାଇଛି। ଏ ଗାଁର ସଫଳତାର ଉତ୍ସବ ଆଜି ସାରା ଦେଶବାସୀ ଦେଖୁଛନ୍ତି। ଆଜି ପାହାଡ଼ପୁର ପବନରେ ଗୋଟେ ଅଲଗା ବାସ୍ନା ଆଜି ପରିଲକ୍ଷିତ ହୋଇଛି। ଚାରିଆଡ଼େ ଗୋଟେ ଫେଷ୍ଟିଭ ମୁଡ୍ ବା ପର୍ବର ମାହୋଲ ଦେଖିବାକୁ ମିଳିଛି। ପ୍ରତିଟି ଘର ଆଜି ଖୁସିରେ ମସଗୁଲ ହୋଇଛି। ଯେଉଁଠି ଆମେ ଦେଖୁଛୁ ଛୋଟ ଗାଁଟିଏ, କିନ୍ତୁ ଏ ଗାଁର ଗର୍ବ ଏକଦମ ଆକାଶ ଛୁଆଁ ହୋଇଯାଇଛି। ଯେଉଁଠି ନିଜେ ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତିଙ୍କୁ ଆଜି ସେଠାକାର ଲୋକମାନେ ଭେଟୁଛନ୍ତି, କଥାବାର୍ତ୍ତା କରୁଛନ୍ତି। କେବେ ଭାବିନଥିଲେ, କେବେ ଚିନ୍ତା କରିନଥିଲେ ପ୍ରଧାନମନ୍ତ୍ରୀ ଆସୁଛନ୍ତି ଏବଂ ରାଷ୍ଟ୍ରପତି ଆସୁଛନ୍ତି।
और प्रधानमंत्री नरेंद्र मोदी मयूरभंज के पहाड़पुर गांव में और वहां पर का उन्होंने दौरा किया और इस दौरान पहाड़पुर में स्थित कौशल केंद्र का भी दौरा किया।
ରାଷ୍ଟ୍ରପତି
आपको बता दें, संथाली जहेरा में पौधरोपण भी किया प्रधानमंत्री नरेंद्र मोदी और राष्ट्रपति द्रौपदी मुर्मू ने। संथाली जहेरा और हो जहेरा ये ओडिशा में निवास करने वाली प्रमुख जो जनजातियां हैं, संथाल और हो के अत्यंत ही पवित्र और पारंपरिक धार्मिक स्थल है। इस मौके पर प्रधानमंत्री ने पूजन भी किया और एक प्रदर्शनी का अवलोकन भी किया। तो प्रधानमंत्री नरेंद्र मोदी और राष्ट्रपति द्रौपदी मुर्मू का ओडिशा दौरा बेहद महत्वपूर्ण है। मयूरभंज के पहाड़पुर गांव का दौरा करते हुए प्रधानमंत्री नरेंद्र मोदी और राष्ट्रपति द्रौपदी मुर्मू। आपको बता दें कि जनजातीय संस्कृति में जहेरा प्रकृति पूजा का एक बेहद प्रमुख केंद्र होता है और ये बाहरी इलाके में स्थित पेड़ों का एक प्राकृतिक झुरमुट होता है, उपवन होता है, जिसे बहुत पवित्र माना जाता है और इसका धार्मिक महत्व होता है।
ପାହାଡ଼ପୁର ପବନରେ ଆଜି ଗୋଟେ ଅଲଗା ଉତ୍ସାହ ଦେଖିବାକୁ ମିଳିଛି ଏବଂ ଖୁସିର ମାହୋଲ ଦେଖିବାକୁ ମିଳିଛି।
इस अवसर पर प्रधानमंत्री ने एक प्रदर्शनी का अवलोकन भी किया और वहाँ के किस प्रकार से कृषि उपज और उसके बारे में भी जाना और समझा।
ଆପଣ ଦେଖୁଛନ୍ତି ନବବଧୂ ଭଳି କେମିତି ସଜେଇ ହୋଇଛି ମହାମହିମ ରାଷ୍ଟ୍ରପତିଙ୍କର ଶାଶୁଘର ଗାଁ ପାହାଡ଼ପୁର। ଗାଁର ବୃଦ୍ଧ ବୃଦ୍ଧାଙ୍କଠାରୁ ଆରମ୍ଭ କରିକି ଆବାଳ ବୃଦ୍ଧ ବନିତା, ସ୍କୁଲ ଛାତ୍ରଛାତ୍ରୀଙ୍କ ଭିତରେ କେମିତି ଉତ୍ସାହ ରହିଛି, ଏ ଉତ୍ସାହ ଆପଣ ଦେଖିପାରୁଛନ୍ତି।
साथ साथ शिक्षा को महत्व देते हुए कुछ छात्र छात्राओं से भी मुलाकात की।
ଏବଂ ଏଥି ପ୍ରଧାନମନ୍ତ୍ରୀ ନିଜେ ପିଲାମାନଙ୍କ ସହିତ, ସାଧାରଣ ଲୋକଙ୍କ ସହିତ ଭାବ ବିନିମୟ କରିଛନ୍ତି।
प्रदर्शनी में किस प्रकार से आदिवासी महिलाएं आत्मनिर्भर बन रही हैं, इस दिशा में उनके बनाए गए प्राकृतिक उत्पादों का भी उन्होंने अवलोकन किया।
ଏ ଐତିହାସିକ ମୁହୂର୍ତ୍ତର ଆଜି ମୂକ ସାକ୍ଷୀ ହୋଇଛନ୍ତି। ରାଷ୍ଟ୍ରପତିଙ୍କ ଜନ୍ମଦିନରେ ପୁଣି ଜନ୍ମମାଟିରେ ଏକାଠି ହୋଇଛନ୍ତି ଦେଶର ପ୍ରେସିଡେଣ୍ଟ ଏବଂ ପ୍ରଧାନମନ୍ତ୍ରୀ ଏବଂ ଇଏ ଗ୍ରାମବାସୀଙ୍କ ସାଥିରେ ଭାବ ବିନିମୟ ସହିତ ରାଷ୍ଟ୍ରପତିଙ୍କ ସ୍ୱାମୀ ଦୁଇ ପୁଅଙ୍କ ସ୍ମୃତିରେ ଯେଉଁ ଆବାସିକ ସ୍କୁଲ ପ୍ରତିଷ୍ଠା କରାଯାଇଛି, ସେଠି ପରିଦର୍ଶନ କରିବା ସହିତ ପୁଷ୍ପମାଲ୍ୟ ଅର୍ପଣ ମଧ୍ୟ କରିଛନ୍ତି, ଯାହାକୁ ନେଇକି ଲୋକଙ୍କ ଭିତରେ ଢେର ଉତ୍ସାହ ମଧ୍ୟ ରହିଛି।
प्रधानमंत्री नरेंद्र मोदी ने लाभार्थियों के साथ यहाँ पर संवाद भी किया। बेहद महत्वपूर्ण प्रधानमंत्री नरेंद्र मोदी और राष्ट्रपति द्रौपदी मुर्मू का ओडिशा दौरा, ओडिशा के दौरे पर है और इस दौरान संथाली जहेरा में पौधरोपण भी किया प्रधानमंत्री नरेंद्र मोदी ने और साथ साथ राष्ट्रपति द्रौपदी मुर्मू ने।
ମୟୂରଭଞ୍ଜର ମାଟି, ମୟୂରଭଞ୍ଜର ପାଣି ପବନ, ଆଦିବାସୀ ସଂସ୍କୃତି, ଓଡ଼ିଶାର କଳା ଐତିହ୍ୟକୁ ନିକଟରୁ ଦେଖି ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ।
तो मयूरभंज के पहाड़पुर गांव का ये दौरा बेहद महत्वपूर्ण, आदिवासी जनजाति की सशक्तिकरण के लिहाज से देखा जाए तो काफ़ी महत्व रखता है, उनके उत्थान के लिहाज से देखा जाए तो काफ़ी महत्वपूर्ण हो जाता है।
ରାଷ୍ଟ୍ରପତିଙ୍କ ଜନ୍ମଦିନକୁ ନେଇ ପାହାଡ଼ପୁର ରାଇରଙ୍ଗପୁର ପର୍ଯ୍ୟନ୍ତ ସବୁଠି ଉତ୍ସବର ମାହୋଲ ଦେଖିବାକୁ ମିଳିଛି। 68ତମ ଜନ୍ମଦିନ ଆଜି ରାଷ୍ଟ୍ରପତିଙ୍କର ଏବଂ ପାହାଡ଼ପୁର ଗାଁରେ ସୃଷ୍ଟି ହୋଇଛି ଗୋଟେ ସ୍ମରଣୀୟ ମୁହୂର୍ତ୍ତ ଏବଂ ଏ ସ୍ମରଣୀୟ ମୁହୂର୍ତ୍ତର ଆଜି ସମସ୍ତେ ମୂକସାକ୍ଷୀ ହୋଇଛନ୍ତି। ଏ ଗାଁର ପରିବେଶ ଆପଣ ଦେଖୁଛନ୍ତି, ଆଦିବାସୀ ପରମ୍ପରା, ସ୍ଥାନୀୟ ଲୋକଙ୍କର ଯେଉଁ ଆତିଥ୍ୟ, ତାକୁ ଦେଖି ପ୍ରଧାନମନ୍ତ୍ରୀ ମଧ୍ୟ ବେଶ ପ୍ରଭାବିତ ମଧ୍ୟ ହୋଇଛନ୍ତି।
आपको बता दें, यहाँ पर प्रकृति की पूजा की जाती है, पारिस्थितिकी संरक्षण और जहीरा की अवधारणा सदियों से चली आ रही है और पेड़ों के उपवन की कटाई जो है पूर्णतः वर्जित होती है।
ଏ ଦୃଶ୍ୟ ଆମେ କହିପାରିବା ଇଏ ସାରା ଦେଶର ନଜର ରହୁଛି। ଓଡ଼ିଶାର କଳା, ଓଡ଼ିଶାର ସଂସ୍କୃତି, ସ୍ଥାପତ୍ୟ, ଐତିହ୍ୟର ଭୂୟସୀ ପ୍ରଶଂସା କରିଛନ୍ତି ନିଜେ ମଧ୍ୟ ପ୍ରଧାନମନ୍ତ୍ରୀ।
जहीरा जो है वो संथाली जहीरा और हो जहीरा ओडिशा में निवास करने वाली प्रमुख जनजातियों का एक पवित्र उपवन है।
ଓଡ଼ିଶାର ମାଟି ସହ ତାଙ୍କର ଆତ୍ମୀୟ ସମ୍ପର୍କ ଥିବା ମଧ୍ୟ କହିଛନ୍ତି। ପାହାଡ଼ପୁରରେ ପହଞ୍ଚିବା ପରେ ସର୍ବପ୍ରଥମେ ରାଷ୍ଟ୍ରପତିଙ୍କୁ ଜନ୍ମଦିନର ଅଭିନନ୍ଦନ ଜଣାଇବା ସହ ତାଙ୍କର ସାହସ, ତାଙ୍କର ସରଳତା, ତାଙ୍କର ଜନସେବା ପ୍ରତି ସମର୍ପଣକୁ ପ୍ରଶଂସା କରିଛନ୍ତି ଏବଂ ଆଜି ଗାଁ ପରିଦର୍ଶନ କରୁଛନ୍ତି।
आपको बता दें, इस दौरान यहाँ पर प्रदर्शित प्रदर्शनी का अवलोकन करते हुए प्रधानमंत्री नरेंद्र मोदी और राष्ट्रपति द्रौपदी मुर्मू किस प्रकार से किसान महिलाएं, किस प्रकार से आदिवासी महिलाएं सशक्तिकरण की दिशा में आगे बढ़ रही हैं, कदम बढ़ा रही हैं।
ରାସ୍ତାଘାଟଠାରୁ ଆରମ୍ଭ କରିକି ସଭାସ୍ଥଳ ପର୍ଯ୍ୟନ୍ତ ସବୁଠି ଦେଖିବାକୁ ମିଳିଛି ଲୋକଙ୍କ ଭିତରେ ପ୍ରବଳ ଉତ୍ସାହ। ନିଜ ଅଞ୍ଚଳର ଝିଅ ଆଜି ଦେଶର ସର୍ବୋଚ୍ଚ ପଦବୀରେ ଥାଇ ଦେଶର ରାଷ୍ଟ୍ରପତି ହୋଇ ଜନ୍ମଦିନ ପାଳନ କରୁଥିବା ବେଳେ ତାଙ୍କ ସହିତ ପ୍ରଧାନମନ୍ତ୍ରୀଙ୍କର ଏ ଉପସ୍ଥିତି ଇଏ ସ୍ଥାନୀୟ ଲୋକଙ୍କ ଖୁସିକୁ ଆହୁରି ବହୁଗୁଣିତ କରିଦେଇଛି, ଦ୍ୱିଗୁଣିତ ନୁହେଁ ବହୁଗୁଣିତ କରିଦେଇଛି ବୋଲି କୁହାଯାଇପାରିବ।
पारंपरिक और प्राकृतिक उत्पादों के जरिए एक तरह से देखा जाए तो स्वस्थ जीवन शैली को आगे बढ़ाने की दिशा में बेहद महत्वपूर्ण कार्य आदिवासी जनजाति के लोगों के द्वारा।
ଆଜି ଦ୍ରୌପଦୀ ମୁର୍ମୁଙ୍କୁ ନେଇ ଆଜି ଗାଁ ଆଜି ଗର୍ବିତ, ସାରା ଦେଶ ଗର୍ବିତ ଏବଂ ଗାଁରେ ଆଜି ଏଇଭଳି ଚିତ୍ର ଦେଖିବାକୁ ମିଳିଛି।
ये प्रदर्शनी बेहद महत्वपूर्ण प्रधानमंत्री नरेंद्र मोदी, राष्ट्रपति द्रौपदी मुर्मू।
ଲଗାତାର ଭାବରେ ଆପଣଙ୍କୁ ସେହି ଚିତ୍ର ଆପଣ ଦେଖାଉଛୁ ଯାହା ସାମ୍ନାକୁ ଆସିଛି ଏବଂ ଇଏ ଏକ ସ୍ମରଣୀୟ ମୁହୂର୍ତ୍ତର ଆମେ କହିପାରିବା।
अवलोकन करते हुए ऊर्जा से किस प्रकार से परिवर्तन तक की जो यात्रा है उसका अवलोकन करते हुए। और ये उसके बाद फोटो सेशन जनजातीय क्षेत्रों में शिक्षा, कौशल विकास और सशक्तिकरण पर इस दौरान खास फोकस रहने वाला है प्रधानमंत्री नरेंद्र मोदी का, राष्ट्रपति द्रौपदी मुर्मू का।
ଏବଂ ଆଜି ଦିନ ତମାମ ଆପଣଙ୍କୁ ଦେଖାଉଛୁ ରାଷ୍ଟ୍ରପତି ପିଲାଙ୍କୁ ଚକୋଲେଟ୍ ଦେବାଠାରୁ ଆରମ୍ଭ କରିକି ବର୍ତ୍ତମାନ ପର୍ଯ୍ୟନ୍ତ ଏ ଚିତ୍ର ସମସ୍ତଙ୍କୁ ବେଶ ବାନ୍ଧି ରଖିଛି। ଗୋଟିଏ କ୍ୟାମେରା ଫ୍ରେମ୍ରେ ଦେଖୁଛୁ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କୁ, ରାଷ୍ଟ୍ରପତିଙ୍କୁ ଆମେ ଦେଖିବାକୁ ପାଉଛୁ ଏବଂ ଯାହାକୁ ନେଇକି ସମସ୍ତଙ୍କ ଭିତରେ ଉତ୍ସାହ ରହିଛି।
आपको बता दें स्किल सेंटर का भी दौरा किया प्रधानमंत्री ने, जहां पर शिक्षा, कौशल विकास और आदिवासी क्षेत्र सामाजिक आर्थिक सशक्तिकरण से जुड़े प्रयासों की जानकारी लेते हुए नजर आए।
ଆଜି ଆପଣ ଜାଣିଛନ୍ତି ଅନେକ ପ୍ରକଳ୍ପ ଆଜି ପ୍ରଧାନମନ୍ତ୍ରୀ ଭେଟି ଦେବେ, ଓଡ଼ିଶାବାସୀଙ୍କୁ ସମ୍ବୋଧିତ କରିବେ, ବିଶାଳ ଜନସଭାକୁ ସମ୍ବୋଧିତ କରିବା ସହ ନିଜର ମତ ରଖିବେ। ଆଜି ଦେଖିବା କି କ'ଣ ଭେଟି ଦେବେ ଓଡ଼ିଶାବାସୀଙ୍କୁ, ତାପରେ ସମସ୍ତଙ୍କ ନଜର ବିଶେଷ କରିକି ନିଯୁକ୍ତି ଉପରେ ଫୋକସ୍ କରିପାରନ୍ତି, ତାପରେ ଗୁରୁତ୍ୱ ଦେଇପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଓଡ଼ିଶାବାସୀଙ୍କୁ କହିବେ 2 ବର୍ଷ ଭିତରେ ରାଜ୍ୟ ସରକାରଙ୍କର ଯେଉଁ ସଫଳତା, ଉଲ୍ଲେଖନୀୟ କାର୍ଯ୍ୟ ସେ ସମ୍ପର୍କରେ ମଧ୍ୟ ଆଜି କିଛି ସମୟ ପରେ ବିଶାଳ ଜନସଭାକୁ ସମ୍ବୋଧିତ କଲାବେଳେ କହିବେ।
बेहद महत्वपूर्ण है ऊर्जा से लेकर उद्योग तक हर क्षेत्र को नई ताकत मिलती हुई नजर आएगी। प्रधानमंत्री के इस दौरे से प्रधानमंत्री ने लाभार्थियों के साथ संवाद भी किया है। शिक्षा, कौशल विकास और सशक्तिकरण पर मेन फोकस है और आप देखें कि सशक्तिकरण की दिशा में हैंडमेड ये जो उत्पाद हैं ये अपने आप में एक बानगी प्रस्तुत कर रहे हैं कि किस प्रकार से आदिवासी जनजाति के लोग जो हैं वो विकास की धारा में आगे बढ़ रहे हैं।
କିନ୍ତୁ ଆପଣ ଇଏ ପୁରା ଚିତ୍ର ଆପଣ ଦେଖୁଛନ୍ତି ଯେତେବେଳେ ପାହାଡ଼ପୁରରେ ଏ ଚିତ୍ର ସମସ୍ତଙ୍କୁ ବେଶ ବାନ୍ଧି ରଖିପାରିଛି ଏବଂ ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତିଙ୍କୁ ଆମେ ଗୋଟିଏ ସ୍ଥାନରେ ଦେଖିବାକୁ ପାଉଛୁ ପାହାଡ଼ପୁରରେ।
विकास और प्रकृति का किस प्रकार से साथ और संगम नजर आता है इस प्रदर्शनी के जरिए ये दिखाने की कोशिश की गई है।
ଇଏ ହେଉଛି ପାହାଡ଼ପୁର, ହେଉଛି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଶାଶୁଘର ଗାଁ ଏବଂ ନିଜ ଶାଶୁଘର ଗାଁ ଆଜି ବୁଲାଇ ଦେଖୁଛନ୍ତି।
और प्रधानमंत्री का फोकस रहा है कि आदिवासी जनजाति का सशक्तिकरण हो और वो भी विकास की मुख्य धारा से जुड़े और उस दिशा में ये प्रदर्शनी।
ପ୍ରୋଟୋକଲ ଅନୁସାରେ ଯଦି ହୋଇନଥାଏ କିନ୍ତୁ ଅତିଥି ଦେବ ଭବ କୁହାଯାଏ ଏବଂ ଏଥିରେ ରାଷ୍ଟ୍ରପତି ନିଜେ ସେଇଠି ଅତିଥି ଭାବରେ ଯେତେବେଳେ ପ୍ରଧାନମନ୍ତ୍ରୀ ଆସିଛନ୍ତି ନିମନ୍ତ୍ରଣ ରକ୍ଷା କରିକି ଏବଂ ତାଙ୍କୁ ବିଭିନ୍ନ ସ୍ଥାନ ବୁଲାଇ ଦେଖୁଛନ୍ତି ଏବଂ ବୁଝାଉଛନ୍ତି। ପ୍ରଧାନମନ୍ତ୍ରୀ ମଧ୍ୟ ପଚାରୁଛନ୍ତି ଏବଂ ତାଙ୍କୁ ମଧ୍ୟ ରାଷ୍ଟ୍ରପତି ଗୋଟି ଗୋଟି କରି ବୁଝାଉଛନ୍ତି। ଏ ଦୃଶ୍ୟ ଦେଖୁଛନ୍ତି। ତା ସହିତ ପ୍ରଧାନମନ୍ତ୍ରୀଙ୍କୁ କେମିତି ପାରମ୍ପରିକ ଆଦିବାସୀ ଯେଉଁ ନୃତ୍ୟ ରହିଛି ଏବଂ ତାଳେ ତାଳେ ମଧ୍ୟ ସମସ୍ତେ ନୃତ୍ୟ ପ୍ରଦର୍ଶନ କରୁଛନ୍ତି ଏବଂ ବୃକ୍ଷରୋପଣ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ ହୋଇଛି ପାହାଡ଼ପୁରରେ। ପାହାଡ଼ପୁରରେ ମୋଦିଙ୍କର ଘଣ୍ଟାଏର କାର୍ଯ୍ୟକ୍ରମ ରହିଛି। ରାଷ୍ଟ୍ରପତିଙ୍କ ଗାଁରେ ପ୍ରଧାନମନ୍ତ୍ରୀ ତିନୋଟି ସ୍ଥାନରେ ପ୍ରଧାନମନ୍ତ୍ରୀଙ୍କର ପୂଜାର୍ଚ୍ଚନା ରହିଛି ଏବଂ ଘଣ୍ଟାଏ କାର୍ଯ୍ୟକ୍ରମ ବେଶ ଗୁରୁତ୍ୱପୂର୍ଣ୍ଣ। କିଛି ସମୟ ପୂର୍ବରୁ ଦକ୍ଷତା କେନ୍ଦ୍ର ବୁଲି ଯାଇଥିଲେ ପ୍ରଧାନମନ୍ତ୍ରୀ ମୋଦି। ପାହାଡ଼ପୁର ସ୍କୁଲ ମଧ୍ୟ ପରିଦର୍ଶନ କରିଛନ୍ତି ପିଏମ୍ ମୋଦି। ତ ଇଏ ପୁରା ଚିତ୍ର ଆପଣ ଦେଖୁଛନ୍ତି, ଆପଣଙ୍କ ଟିଭି ସ୍କ୍ରିନରେ ଦେଖାଉଛୁ ଏବଂ ଲଗାତାର ଭାବରେ ସେ ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି। ରାଜ୍ୟ ସରକାରଙ୍କର ଆଜି 2 ବର୍ଷ ପୂର୍ତ୍ତି ପାଇଁ ରାଇରଙ୍ଗପୁରରେ ବିଶାଳ ସମାବେଶ ରହିଛି। ବିଭିନ୍ନ ଜନକଲ୍ୟାଣ ପ୍ରକଳ୍ପ ଆଜି ଭେଟି ଦେଉଛନ୍ତି ପ୍ରଧାନମନ୍ତ୍ରୀ। ସରକାରଙ୍କ 2 ବର୍ଷ ପୂର୍ତ୍ତି ଉତ୍ସବରେ ରାଜ୍ୟ ସରକାର ଆଜି ଭେଟି ଦେଉଛନ୍ତି। 47,000 କୋଟିର ବିଭିନ୍ନ ଜନକଲ୍ୟାଣ ପ୍ରକଳ୍ପର ଲୋକାର୍ପଣ, ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ, ଯେଉଁଥିରେ ଶକ୍ତି ରହିଛି, ଜଳସେଚନ, ସଡ଼କ, ସ୍ୱାସ୍ଥ୍ୟ, ଶିକ୍ଷା, ପର୍ଯ୍ୟଟନ, ଶିଳ୍ପ କ୍ଷେତ୍ର ଭଳି ବହୁ ପ୍ରକଳ୍ପ ସାମିଲ ଅଛି। ପ୍ରଧାନମନ୍ତ୍ରୀଙ୍କର ଏ ଜନସମାବେଶକୁ ସମ୍ବୋଧିତ କରିବେ। ଆଦିବାସୀ ଗ୍ରାମାଞ୍ଚଳର ବିକାଶ ସହିତ ନୂଆ ନିଯୁକ୍ତି ସୁଯୋଗ ସୃଷ୍ଟି ଉପରେ ଏ ଗସ୍ତ ବେଶ ଗୁରୁତ୍ୱ ରହିବ ବୋଲି କୁହାଯାଉଛି। ପ୍ରଧାନମନ୍ତ୍ରୀ ଆପଣ ଦେଖୁଛନ୍ତି ପାହାଡ଼ପୁରରେ ପହଞ୍ଚି ସେଠାକାର ଯେଉଁ ରହିଛନ୍ତି ଆଦିବାସୀ ଭାଇ ଭଉଣୀମାନେ ରହିଛନ୍ତି, ଛୋଟ ପିଲା, ମହିଳା ରହିଛନ୍ତି, ସେମାନଙ୍କ ସହିତ ମଧ୍ୟ ଭାବ ବିନିମୟ କରିଛନ୍ତି, ଆଲୋଚନା କରିଛନ୍ତି ଏବଂ ତା ସହିତ ବୃକ୍ଷରୋପଣ କରିଛନ୍ତି, ଛୋଟ ପିଲାଙ୍କୁ ସ୍ନେହ ମଧ୍ୟ କରିଛନ୍ତି ପ୍ରଧାନମନ୍ତ୍ରୀ। ଏ ଦୃଶ୍ୟ ଆମେ କହିପାରିବା ଗାଁ ଲୋକ କେବେ ଭାବିନଥିଲେ, କେବେ ଚିନ୍ତା କରିନଥିଲେ ଏମିତି ଗୋଟେ ସ୍ମରଣୀୟ ମୁହୂର୍ତ୍ତ ଆସିବ, ଏମିତି ଗୋଟେ ସମୟ ଆସିବ ଯେଉଁଠି ଆମେ ରାଷ୍ଟ୍ରପତିଙ୍କୁ, ପ୍ରଧାନମନ୍ତ୍ରୀଙ୍କୁ ଆମେ ଗୋଟିଏ ସ୍ଥାନରେ ଦେଖିବାକୁ ପାଇବୁ। ଏବଂ ଏ ଦୃଶ୍ୟ ଆଜି ସମସ୍ତଙ୍କୁ ବିମୋହିତ କରିଛି। ଏ ଦୃଶ୍ୟ ଆମେ ସବୁଦିନ ପାଇଁ ଇତିହାସର ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିବ, ଯେତେବେଳେ ଗ୍ରାମବାସୀଙ୍କ ସହିତ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀଙ୍କର ଭାବ ବିନିମୟ ଏବଂ ତା ସହିତ ସେଠାକାର ପାଣି ପବନ କେମିତି କଥା କହୁଛି। ପାହାଡ଼ପୁର ଉପରେ ସାରା ଦେଶର ନଜର ଅଟକିଛି। ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଏବଂ ସେଠାକାର ଯେଉଁ ପାରମ୍ପରିକ ନୃତ୍ୟ ଗୀତର ତାଳେ ତାଳେ କେମିତି ସ୍ୱାଗତ କରାଯାଉଛି ପ୍ରଧାନମନ୍ତ୍ରୀଙ୍କୁ। ଆଜିର ସକାଳ ସହିତ ଏ ଗାଁ ଗୋଟେ ଐତିହାସିକ ଅଧ୍ୟାୟରେ ଯୋଡ଼ି ହୋଇଯାଇଛି। ଟିଭି ସ୍କ୍ରିନରେ ଆପଣଙ୍କୁ ଦେଖାଉଛୁ ଚାରୋଟି ଭିଜୁଆଲ, ଚାରୋଟି ଚିତ୍ର ଦେଖାଉଛୁ, ଚାରୋଟି ଚିତ୍ର। ଇଏ ବର୍ତ୍ତମାନ ସମୟର ବେଶ ଗୁରୁତ୍ୱପୂର୍ଣ୍ଣ। ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀଙ୍କର ଏ ଗସ୍ତ ଗୋଟେ ସାଧାରଣ ଗସ୍ତ ନୁହେଁ, ଇଏ ହେଉଛି ଆମ ରାଜ୍ୟର ଗର୍ବ, ଗୋଟିଏ ଗାଁର ଆଜି ସଫଳତାର ଉତ୍ସବ ବୋଲି କୁହାଯାଇପାରିବ। ପାହାଡ଼ପୁର ଏ ଗାଁ ଆଜି ସବୁଦିନ ପାଇଁ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିଛି ଏବଂ ଲେଖା ହୋଇଛି ଗୋଟେ ନୂଆ ଅଧ୍ୟାୟ। କେବେ କେହି ଭାବି